ଚାକିରିର ପ୍ରଲୋଭନ ଦେଖାଇ ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡା ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ୟ୍ୟାଳୟର ପିଅନଙ୍କ ନାଁରେ ଏହି ଅଭିଯୋଗ ଆଣିଛନ୍ତି ଜଣେ ଦଳିତ ମହିଳା। କେନ୍ଦ୍ରାପଡା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ମହିଳା ଜଣକ ଚାକିରି ଆଶାରେ ଉପଜିଲ୍ଲାପାଳଙ୍କ ଅଫିସକୁ ଯିବା ଆସିବା କରନ୍ତି। ସେଠାକାର ପିଅନ ସୁର ସ୍ୱାଇଁ ତାଙ୍କୁ 2 ଲକ୍ଷ ଟଙ୍କା ଦେବା ସହ ଚାକିରି କରାଇଦେବାକୁ କହିଥିଲେ। ତାଙ୍କ ସହ ସମ୍ପର୍କ ରଖିଥିଲେ। ପରେ ସୁର ଫୋନ କରି ସବୁଦିନ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବାରୁ ମନା କରିଦେଇଥିଲେ ମହିଳା। ଏବେ ପିଅନ ଜଣକ ତାଙ୍କୁ ଟଙ୍କା କି ଚାକିରି ଦେବ ନାହିଁ ବୋଲି କହୁଛନ୍ତି। ମହିଳା ଜଣକ ଉପଜିଲ୍ଲାପାଳ ଏବଂ କେନ୍ଦ୍ରାପଡା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଅଙ୍ଗନବାଡ଼ି ଚାକିରି କରିଥିଲି, ଚାକିରି ଛାଡ଼ି ସାରିଛି ବୋଲି ସେଠି ଆସୁଥିଲି ତାଙ୍କୁ ଦେଖା କରିକି କେଉଁ ଜାଗାକୁ ଆଉ ଟ୍ରାନ୍ସଫର୍ କରିବା ପାଇଁ, ଗାଁରେ କଳିଗୋଳ ହେଉଛି ବୋଲିକିରି। ସେ ମୋତେ କହିଲେ ଯେ ନାଇଁ, ମୁଁ ଏଠି ପିଅନ ଚାକିରି ତୁମକୁ କରେଇଦେବି, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ସାର୍ଙ୍କୁ କହିକି କରେଇଦେବି। ତାପରେ ମୋତେ କରେଇଦେବା କଥା କହିକିରି କହିଲେ, ଗୋଟେ ବାପ ସମାନ ତୋର, ମୁଁ ତୋତେ ଯେମିତି ହେଲେ ବି ତୋତେ ସାହାଯ୍ୟ କରିବି। ହେଲେ ସାହାଯ୍ୟ କ'ଣ କରିବେ ସେ ମୋତେ ସେଠୁ କହିଲେ, ମୁଁ ଯାହା କହୁଛି ତୁ ସେଇଆ କର, ଗୋଟେ କାମ କର, ବାଙ୍ଗାଲୋର ଚାଲ, ବାଙ୍ଗାଲୋରରେ ଆମର ବଡ଼ ଅଫିସର ଜଣେ ଷ୍ଟାଫ୍ ରହୁଛନ୍ତି, ତାଙ୍କ ସହିତ ତୋତେ ପରିଚିତ କରେଇଦେବି, ତୁ ଆସିଲା ପରେ ତୋର ନିଶ୍ଚିତ ଚାକିରି ହେଇଯିବ। ତାପରେ ସେଠି ସେ କ'ଣ କଲେ ନା, ମୋ ରହିଲେ, ରୁମ୍ ବୁକିଂ କଲେ ଆଉ ରହିଲେ। ରାତିରେ ମୋ ସହିତ ଖରାପ ବ୍ୟବହାର କଲେ।
ସେ ପ୍ରଥମେ ଗୋଟେ ଅଙ୍ଗନବାଡ଼ି ୱାର୍କର ଥିଲେ। ତାଙ୍କର ପରିବାର ସହିତ ଯେତେବେଳେ ତାଙ୍କର ପାଟିତୁଣ୍ଡ ହେଲା, ସେ ଆଉ କାମ କଲେ ନାହିଁ। ତ ସେ ଯାଇ ସବ୍ କଲେକ୍ଟର ଅଫିସରେ ଯେଉଁ ପିଅନ ଅଛନ୍ତି ସୁରଜ ସ୍ୱାଇଁ, ତାଙ୍କୁ ସେ ଅନୁରୋଧ କରିଥିଲେ। ତାଙ୍କୁ ତ ଅନୁରୋଧ କରିନଥିଲେ, ସବ୍ କଲେକ୍ଟର ଅଫିସ ଦେଖା କରି ଯାଇଥିଲେ। ସେତେବେଳେ ତାଙ୍କ ସହିତ ତାଙ୍କର ପରିଚୟ ହେଇଥିଲା। ସୁରଜ ସ୍ୱାଇଁ କହିଥିଲେ ଯେ ଚିନ୍ତା କରନା, ମୁଁ ଚାକିରି କରିଦେବି। ଏହା କହି ସେ ତାଙ୍କ ସହିତ ପ୍ରତାରଣା କରି ତାଙ୍କ ସହିତ ଫିଜିକାଲ ରିଲେସନ୍ ରଖିଥିଲେ।